ଫେବୃଆରୀ ୧୬ରେ କୃଷକ ସଂଗଠନ ଭାରତ ବନ୍ଦ ଆହ୍ବାନ କରିଛନ୍ତି। ଏମଏସପି ଗ୍ୟାରେଣ୍ଟି ସହିତ ଅନ୍ୟ ୧୧ଟି ଦାବି ପାଇଁ କୃଷକମାନେ ପୁଣି ଥରେ ବିରୋଧ କରୁଛନ୍ତି। ସେମାନଙ୍କ ଦାବି ଉପରେ କେନ୍ଦ୍ର ଉପରେ ଚାପ ପକାଇବାକୁ କୃଷକ ସଂଗଠନ ଆଜି ଭାରତ ବନ୍ଦ ଘୋଷଣା କରିଛନ୍ତି। ଏହି ବନ୍ଦ ଯୋଗୁଁ ସକାଳ ୬ଟାରୁ ୪ଟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ। କୃଷକମାନଙ୍କ ଦ୍ୱାରା ଦିଲ୍ଲୀ ଚଲୋ ବିରୋଧ ମଧ୍ୟରେ ଭାରତ ବନ୍ଦ ଡାକରା ଆସିଥିଲା। କୃଷକଙ୍କ ଏହି ପ୍ରଦର୍ଶନ ଯୋଗୁଁ ରେଳ ଚଳାଚଳ ବ୍ୟାହତ ହେଉଛି। ଲୁଧିଆନା-ସାହନେୱାଲ-ଚଣ୍ଡିଗଡ଼ ମାର୍ଗରେ ପ୍ରାୟ ୬ଟି ଟ୍ରେନ୍ ଚଳାଚଳ କରାଯାଇଛି। ଏହି ଧର୍ମଘଟ ସମୟରେ ପରିବହନ, କୃଷି କାର୍ଯ୍ୟକଳାପ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ, ଗ୍ରାମୀଣ କାର୍ଯ୍ୟ, ଘରୋଇ କାର୍ଯ୍ୟାଳୟ, ଗ୍ରାମ ଦୋକାନ, ଗ୍ରାମୀଣ ଶିଳ୍ପ ଏବଂ ସେବା କ୍ଷେତ୍ର ଅନୁଷ୍ଠାନ ବନ୍ଦ ରହିବ ବୋଲି ଆଶା କରାଯାଉଛି। ପଞ୍ଜାବର ଅଟୋ ଏବଂ ଟ୍ୟାକ୍ସି ୟୁନିଅନ ମଧ୍ୟ କୃଷକ ଆନ୍ଦୋଳନକୁ ସମର୍ଥନ କରିଥିଲା। ଭାରତ ବନ୍ଦ ମଧ୍ୟରେ ପଞ୍ଜାବର ଜଲନ୍ଧର ଟ୍ୟାକ୍ସି ଏବଂ ଅଟୋ ୟୁନିଅନ ମଧ୍ୟ ଫେବୃଆରୀ ୧୬ରେ ଯାତାୟାତ ବନ୍ଦ ଘୋଷଣା କରିଛି। ରାଜଧାନୀ ଦିଲ୍ଲୀରେ ଏହି ବ୍ୟାଣ୍ଡର ପ୍ରଭାବ କମ ରହିବ, କାରଣ ଏଠାରେ ୭୦୦ ବଜାର ଏବଂ ଶିଳ୍ପ କାରଖାନା ଖୋଲା ରହିବ। ଏଥିସହିତ ପଞ୍ଜାବରେ ଏହି ଆନ୍ଦୋଳନର ପ୍ରଭାବ ଅଧିକ ଦୃଶ୍ୟମାନ ହେବ। ପଞ୍ଜାବ ଏବଂ ହରିୟାଣାରେ ବନ୍ଦର ପ୍ରଭାବ ଅଧିକ ରହିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।